ଭତ୍ତା ପ୍ରତିଶ୍ରୁତି ଦେଲାଣି ବହୁତ କଷ୍ଟ ଆଉ ଯନ୍ତ୍ରଣା। କୁଆଡ଼େ ଗଲା ବର୍ଦ୍ଧିତ ଭତ୍ତା? ମୋଦି ଗ୍ୟାରେଣ୍ଟି ଆଳରେ ନିର୍ବାଚନରେ ବିଜେପି ଦେଇଥିବା ପ୍ରତିଶ୍ରୁତି କାହିଁକି ରଖୁନି? ଆନ୍ଧ୍ର ରାଜ୍ୟରେ ବର୍ତ୍ତମାନ ଆନ୍ଧ୍ର ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା 3000ରୁ ବଢ଼ି ଏବେ 5000 ହେଲାଣି। ଦିବ୍ୟାଙ୍ଗମାନଙ୍କୁ 6000 ଭତ୍ତା ଦିଆଯାଉଛି। କିନ୍ତୁ ଓଡ଼ିଶା ସରକାର ବୁଢ଼ା ବୁଢ଼ୀ, ବିଧବା ଓ ଦିବ୍ୟାଙ୍ଗଙ୍କୁ ଭୁଲିଗଲେଣି ବୋଲି ମୁଲତବୀ ନୋଟିସରେ କହିଥିଲା କଂଗ୍ରେସ। ଯଦି ବର୍ଦ୍ଧିତ ଭତ୍ତା ନଦେବ, ତାହେଲେ ସରକାର ବୁଢ଼ା ବୁଢ଼ୀଙ୍କ ପ୍ରଶ୍ନବାଣରେ ବିବ୍ରତ ହେବ। ଏହା ବ୍ୟତୀତ ବିଜେଡି ବି ବିଧାନସଭାରେ ଦାବି କରିଥିଲା, ସବୁ ପ୍ରତିଶ୍ରୁତିକୁ ପଛରେ ପକାଇ ଆଗ ଭତ୍ତାକୁ କାର୍ଯ୍ୟକାରୀ କର। ଆଉ କାହିଁକି ବର୍ଦ୍ଧିତ ଭତ୍ତା ପ୍ରଦାନ କରିବାରେ କାହିଁକି ପଛଘୁଞ୍ଚା ଦେଉଛି ସରକାର? ଏଥିପାଇଁ ରାଜକୋଷରୁ 1800 କୋଟି ଟଙ୍କା ଖର୍ଚ୍ଚ ହେବ। କଥା ଦେଇ କଥା ରଖୁନାହାନ୍ତି ବୋଲି ବିଜେଡି କହିଛି। ସେପଟେ ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଖୁବଶୀଘ୍ର ବିଧବା, ବାର୍ଦ୍ଧକ୍ୟ, ଦିବ୍ୟାଙ୍ଗ ଓ ଅବିବାହିତ ସମସ୍ତ ଭତ୍ତାର ଖୁବଶୀଘ୍ର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ହେଲେ ଏଯାଏଁ ଏହି ବର୍ଦ୍ଧିତ ଭତ୍ତା ମିଳିନଥିବାରୁ ଲୋକମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି। ତେବେ କେବେ ଭତ୍ତା ବୃଦ୍ଧି ହେବ ସମସ୍ତଙ୍କ ନଜର, କାରଣ ବଡ଼ ଭୋଟ ବ୍ୟାଙ୍କ ଭାବେ ବିବେଚିତ ହେଇ ଆସିଛନ୍ତି ଏହି ଭତ୍ତା ପାଉଥିବା ବର୍ଗର ଲୋକମାନେ। ତେବେ ସରକାରଙ୍କ ପାଖରେ ଓଡ଼ିଶାବାସୀଙ୍କ ତରଫରୁ ନିବେଦନ କରୁଅଛି, ଖୁବଶୀଘ୍ର ଏହି ଭତ୍ତାକୁ ବଢ଼ାନ୍ତୁ, କାରଣ ଏହି ଭତ୍ତା ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି, ଗରିବ ଲୋକମାନେ। ସେଥିପାଇଁ ଭତ୍ତାକୁ ଶୀଘ୍ର ବୃଦ୍ଧି କରାନ୍ତୁ। ଯଦି ବାହାର ରାଜ୍ୟମାନଙ୍କରେ ଟଙ୍କା 2000ରୁ ଭତ୍ତା ଆସି ପହଞ୍ଚିଲାଣି 6000କୁ, କାରଣ ବାହାର ରାଜ୍ୟମାନଙ୍କରେ ଭତ୍ତା ଯଦି ବୃଦ୍ଧି ହୋଇପାରୁଛି, ଓଡ଼ିଶାରେ କାହିଁକି ହୋଇପାରୁନାହିଁ? ତେବେ ଦର୍ଶକ ବନ୍ଧୁମାନେ, ଏହାର କାରଣ ନିହାତି ମତାମତ ରଖନ୍ତୁ। ଏହା କେଉଁ କାରଣରୁ ଭତ୍ତା ବୃଦ୍ଧି କରାଯାଉନାହିଁ? ଯଦି ବାହାର ରାଜ୍ୟରେ କରାଯାଇପାରୁଛି, ଓଡ଼ିଶାରେ କାହିଁକି କରାଯାଇପାରୁନାହିଁ? ଏହା ବିଷୟରେ ନିହାତି ନିଜର ମତାମତ ରଖନ୍ତୁ। କ'ଣ କହିବାକୁ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।